ଭଲ ହେଇଥାନ୍ତା, ବୀଣାକାର ଫିଣାକାର ହେଇଥାନ୍ତା, ଟିକେ ଭଲ ହେଇଥାନ୍ତା। ଯାହା ହଉ, ବହୁତ ଧନ୍ୟବାଦ, ବହୁତ ଭଲ ହେଇଛି। ପ୍ରଶ୍ନ ଉତ୍ତର ପ୍ରାୟ ସମାନ ସମାନ, ଇଏ ଗୋଟେ ସେ ଗୋଟେ ଆସିଛି। ଆଉ ତ ନାଚ ଗୀତ ଉଭୟ ଦଳ ପ୍ରାୟ ସମାନ ଅଛନ୍ତି। ତାପରେ ଯେହେତୁ ପ୍ରଥମ ପେଣ୍ଡାଲ, ପ୍ରଥମ ପେଣ୍ଡାଲରେ ହାରଜିତ କରିବା କଥା ନୁହଁ। ପ୍ରଥମ ପେଣ୍ଡାଲରେ ସମସ୍ତେ ମନ ଖୁସିରେ ଯାଇକି ପେଣ୍ଡାଲର ଉତ୍ତରୋତ୍ତର ଉନ୍ନତି କାମନା କରିବା କଥା, ନାଇଁ କି? ଆଚ୍ଛା, ତଥାପି ଯେହେତୁ ଅଛି ଆମର ଦୁଇ ଜଣ ମେଲ୍ କଳାକାର, ଦୁଇ ଜଣ ଫିମେଲ କଳାକାରଙ୍କୁ ଦିଆଯିବ, ହେଲା। ତେଣୁ ଫିମେଲ କଳାକାର କହିଲେ ନୋ ଡାଉଟ୍ ତ ରାଧା ଆସିବେ। ଯଦିଓ ୟାଙ୍କର କାଣ୍ଡସରର ସେ ଯୋଉ ମେହେନ୍ଦ୍ରାଣୀ ଦି ଜଣଙ୍କୁ ମୋତେ ଭଲ ଲାଗେ, ଯୋଉ ଗାଆନ୍ତି ସବୁବେଳେ, କିନ୍ତୁ ଜ୍ଞାନରେ ତ ରାଧା ଅଧିକା ହେବେ, ହେଲା। ତେଣୁ ଦୁଇ ଜଣ ଯାକ ରାଧା ଆସନ୍ତୁ, ଦୁଇ ଜଣ ଯାକ ରାଧା। ତାପରେ ବାହାରେ କୋଉଠି ହେଇଥିଲେ ମୁଁ ଅଭୟକୁ ଦେଇଥାନ୍ତି, କିନ୍ତୁ ଏଠି ତମକୁ ଦିଆଯିବନି। ତମ ନିଜ ଗାଁରେ ତମେ କଣ ପ୍ରାଇଜ ନବ? ତମେ ଅନ୍ୟକୁ ସମ୍ମାନିତ କରିବା କଥା। ତେଣୁ ବେଷ୍ଟ କଳାକାର ହିସାବରେ ସେଇ ପ୍ରାଇଜଟା ଯିବ ୟାକୁ, ଗିରିଶକୁ।
ଆଜ୍ଞା, ମୋ ଗାଁ ଘର।
ହଁ, ଇଏ କ୍ଷୀରୋଦ ବି ଆସ, ଆପଣଙ୍କର ସଭାପତି।
ବାଇଲ ଗିରିଶ ଆସ, ଆଉ କ୍ଷୀରାବୁ ଆସ, ଅକ୍ଷାବୁ ଆସ।
ହଁ, ଅକ୍ଷୟ ଏକଟେ ଯିଏ ରାଧା ତମର, ତାଙ୍କୁ ଡାକ। ସବୁ ଖୋଲି ଦେଇ ସାରିଲେଣି କି? ହଁ, ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ବି ଆସ।
ଏସବୁ ମାନେ ସାର୍ ଆସ, ଠାକୁର ସାର୍ ବ୍ୟସ୍ତ ଯେ।
ହଁ, ଯିବା ଯିବା, ମୁଁ ପଳେଇବି, କାରଣ ଆଜି ମଙ୍ଗଳବାର, ମୁଁ ହାଟକୁ ଯିବା କଥା। ତେଣୁ ଏଇଠି ଗୋଟେ ହାଟ ହଉଛି, ପରିବା ଟିକେ କିଣି ନେଇକି ପଳେଇବି।
ଆଜ୍ଞା। କ୍ଷୀରବାବୁ ଆସ।
କ୍ଷୀରୋଦ ବାବୁ ଆସ। ହଉ, ରାଧା କୁଆଡେ ଗଲେ?
ଅକ୍ଷୟ।
ଆସ ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଗିରିଶ ପଳେଇ ଆସ। ଗିରିଶ ଶୁଭୁଛି କି ନାହିଁ ସିଆଡେ? ଆଉ ତାଙ୍କ ରାଧା ଯିଏ, ରାଧାଙ୍କ ନାଁଟା କଣ ତି? ଆଲୋକ, ଆଲୋକ, ହଁ, ଆଲୋକ, ଗିରିଶ ପଳେଇ ଆସ। ନାଇଁ, ଗିରିଶ ଭଲ କରିବ। ଦେଖନ୍ତୁ, ଯେତେବେଳେ କଂସରାର ମ୍ୟାନେଜରକୁ, ପୁରୁଣା ମ୍ୟାନେଜରକୁ ମୋର ଦେଖା ହେଲା, ମୁଁ ସିଆଡ଼େ ଏକ ଯାଇଥିଲି, ପୁରୁଣା ମ୍ୟାନେଜର ଦେଖା ହେଲା। ଯେତେବେଳେ ଅଭୟ ପ୍ରଥମେ ତରାଇ ଫରାଇ ବାହାରିଲା, ମତେ ପଚାରିଥିଲେ, ପିଲାଟି କେମିତି କରିବ? ମୁଁ କହିଲି, ପିଲା କେମିତି କରିବ, ଏ ପିଲା ଦିନ ନା ଦିନ ଗୁରୁ ହେଇଯିବ। ପ୍ରକୃତରେ ଗୁରୁ ହେଇଗଲା। ଆଉ ଦେଖ, କହିଥିଲି ୟାକୁ ତ୍ରିପୁର ବିଷୟରେ, ମୁଁ କହିଲି ଇଏ ନାଚ ଠିକରେ କରିପାରିବନି, କାରଣ ଇଏ ସ୍ୱାଭିମାନୀ ପିଲା, ଇଏ ଦରକାର ପଡ଼ିଲେ ଜଜ୍ ହବ। ସେ ଜଜ୍ ହେଇଛି। ଆସ ଆସ, ପଳେଇ ଆସ। ଇଏ କୁଆଡେ ଗଲେ ତମର ଆଲୋକ କାଇଁ? ହଇ ଆସ। ହଁ, ଆଚ୍ଛା, ଦେଇଦିଅନ୍ତୁ, କିଏ ଦେବେ ଦିଅନ୍ତୁ, ଯାଆନ୍ତୁ ସେପଟେ, ମୁଁ ଡାକି ଦଉଛି। ହଁ, ଦେଇଦିଅନ୍ତୁ। ଗାଁର ସଭାପତି କୁଆଡେ ଗଲେ? ଗାଁ ସଭାପତି କିମ୍ବା ଓଲ୍ଡ ସରପଞ୍ଚ କିଏ ଥିଲେ ଦେଇଦିଅନ୍ତୁ। ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ।
ସମୟ ଟିକେ ଆସ, ସାର୍ ଯିବେ।
ଯାଆନ୍ତୁ। ହଁ, ଚଳିବ, ବୟସ୍କ ଲୋକ, ଗାମୁଛାଟା ଆପଣଙ୍କର ଭୂଷଣ, କିଛି ଅସୁବିଧା ନାହିଁ, ଚାଲନ୍ତୁ। ହଁ। ଅଭୟ, ତମେ ଗାଁ ଲୋକ ହିସାବରେ ଆଉ ତ ମୋ ପାଖରେ କିଛି ନାହିଁ, ଏଇଟା ନେଇଯାଅ। ତମକୁ ମୁଁ
ନାଇଁ ସାର୍, ଆପଣଙ୍କ ସିନା ଆସିନି କଥା ପାଖରେ।
ହଁ, ଅଛି ଅଛି, ସବୁବେଳେ ଅଛି, ନିଅ।
ସାର୍, ମୋ ଗାଁରେ କିଛି ନାହିଁ ଆଜ୍ଞା, ମୋ ତରଫରୁ ମୋ କ୍ଷୀର।
ଆଉ ଗୋଟେ ମୋ ତରଫରୁ ସେ ଯୋଉ କାନ୍ସର ମେହେନ୍ଦ୍ରାଣୀ କୁଆଡେ ଗଲା, ସେ ତାକୁ ଡାକ। ସେ ଭଲ
ଆଜ୍ଞା, ମୋ ତରଫରୁ ଆମ କଳାକାର ହିସାବରେ କଳାକାର ହିସାବରେ ଆମେ ତ ସବୁ ବଡ଼ ବଡ଼ ହେଲୁ।
ଆଁ?
ବର୍ତ୍ତମାନ କ୍ଷୀର ବାବୁ ନୂଆ, ମୋ ତରଫରୁ ମୁଁ ଯାଉଥିଲି କ୍ଷୀର
ବାସ୍ ବାସ୍, ବହୁତ ବଢିଆ, ଆହୁରି ଧନ୍ୟବାଦ।
ମୋ ଭାଇଟା।
କୁଆଡେ ଗଲେ? ତାଙ୍କ ମେହେନ୍ଦ୍ରାଣୀ ନାହାନ୍ତି, ଡ୍ୟୁଟି ପଳେଇଲେଣି। ଆଉ ତମେ ନିଅ, ଆସ। ତା ପଛରେ ବି ତମେ ବରଂ ପାଇବ। ୟାର ଜ୍ଞାନ ଭଲ ଯେ, ହଁ, ଜ୍ଞାନ ଭଲ। ଆଁ?
ସେ ରାଧା ବି କରୁଛି।
ହଁ, ନାଇଁ, ମୁଁ ଜାଣିଛି ୟାଙ୍କର ଜ୍ଞାନ ଭଲ। ହଉ, ବହୁତ ଧନ୍ୟବାଦ। ଇଆଡ଼େ ଫଟୋ ଉଠେଇ ଦିଅ। ହଁ।
ଖରାପ ହବ ଯାହା କହିଲେ ଖାଲି ଠକ।
ହଉ, ଠିକ ଅଛି, ବଢେଇ ଦିଅନ୍ତୁ, ଦେଇ ଦିଅନ୍ତୁ, ଦେଇ ଦିଅନ୍ତୁ। କେମିତି?
ଏଇଟା ବୁଲିବ।
ହଁ, ଏଇଟା ଗିରିଶ, ବେଷ୍ଟ ଜେଣ୍ଟସ ଆକ୍ଟର।
ଏଇଟା
ଦେଇଦିଅ ତାଙ୍କୁ, ତାଙ୍କ ହାତରୁ ଗ୍ରହଣ କର। ଏଇ ଇଏ ଲିପୁ।
ଆଜ୍ଞା।
ଫଟୋ ଉଠା।
ଇଆଡ଼େ ଇଆଡ଼େ।
Best gents actor. ହଁ, ତାପରେ ଏକଡେ କ୍ଷୀରୋଦକୁ, କ୍ଷୀରୋଦକୁ, କ୍ଷୀରୋଦକୁ।
ତମେ
କ୍ଷୀରୋଦ।
ଆମ ନୂଆ ଗାୟକ।
ବାସ୍ ବାସ୍। ତାପରେ ୟାକୁ ଦେଇଦିଅ, କିଏ? ଆଲୋକ।
ତମେ ଦଉନ।
Ladies actor, actress.
ତାଙ୍କୁ ତମେ ଦିଅ।
ହଁ, ବାସ୍ ବାସ୍। ଏକଡ଼େ ହଁ ଅଖି ସିଆଡ଼େ ସିଆଡ଼େ। ହଁ, ବହୁତ ଧନ୍ୟବାଦ। ସମସ୍ତେ ଖୁସିରେ ଯାଆନ୍ତୁ ଆନ୍ତରିକତାର ସହିତ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର ମଙ୍ଗଳ କାମନା କରନ୍ତୁ। ଗୋଟେ ବୀଣାକାର ପ୍ରଶସ୍ତି ଜାଣିଛ ତ? ହଁ, ପ୍ରଶସ୍ତି ଗାଅ ଗୋଟେ ଶ୍ଲୋକ।
ଏରାବୁ ଆମ ଗାଁ ତରଫରୁ କଣ ଭୁଲ ଥାଏ, ମୋ ଯୋଗୁଁ କ୍ଷମା କରିବେ।
ମଙ୍ଗଳା। ନାଇଁ ନାଇଁ, ବହୁତ ବଢିଆ ହେଇଛି। ପାଗ ଭଲ, ନରମ ନରମ ବି ବସିଛନ୍ତି ସମସ୍ତେ।
ଟେନସନ ଥିଲା ଏଟା କାଇଁ ମାଟି କଲେ ନାଚ ହବନି, ବଢିଆ ଲାଗୁଛି ଟିକେ।
ବଢିଆ ଟିକେ। ହଉ, ଠିକ ଅଛି, ଯିବା। ଏଇଟା ବାହାର କରିଦିଅ।
ଆଗନ୍ତୁ ସର୍ବେ ବହୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି ବାଚା।